ପୂର୍ବତନ ମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଶରୀର ଉପଶମ ଏବଂ ଆରୋଗ୍ୟ କାମନା କଲେ ତିବତ୍ୟାନ। ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଆରୋଗ୍ୟ କାମନା ପାଇଁ ଗଜପତି ଜିଲ୍ଲାର ମୋହନା ବ୍ଲକ ଅନ୍ତର୍ଗତ ଜିରାଙ୍ଗ ବୌଦ୍ଧ ମନ୍ଦିରରେ 5 ଗୋଟି କ୍ୟାମ୍ପକୁ ନେଇ ମନ୍ଦିର ଭିତରେ ତିବତୀୟ ଲାମାମାନେ ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଫଟୋ ରଖି ତାଙ୍କ ଶରୀର ଉପଶମ ଏବଂ ଆରୋଗ୍ୟ କାମନା ପାଇଁ ପୂଜା ଏବଂ ପ୍ରାର୍ଥନା କରାଯାଇଥିଲା। କାରଣ ଯେତେ ଜଲ୍ଦି ନିଜ ରାଜ୍ୟକୁ ଫେରିଆସିବେ ବୋଲି। କାରଣ ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ମୁମ୍ବାଇର ଘରୋଇ ହସ୍ପିଟାଲରେ ଚିକିତ୍ସା କରାଯାଉଛି ବୋଲି ବୌଦ୍ଧ ମନ୍ଦିରରେ ପୂଜା ଅର୍ଚ୍ଚନା କରି ତାଙ୍କ ଶରୀର ଉପଶମ ଏବଂ ଆରୋଗ୍ୟ ହେବେ, ସେଥିପାଇଁ ସ୍ୱତନ୍ତ୍ର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ପାଇଁ କରାଯାଇଥିଲା ପ୍ରାର୍ଥନା।
ସାର୍, ଆପଣଙ୍କର ପରିଚୟ?
ନମସ୍କାର, ମୁଁ ଖେନପୋ ପେମ, ଜିରାଙ୍ଗ ବୁଦ୍ଧ ମନ୍ଦିରରେ ଦାୟିତ୍ୱ ରହୁଛି।
ସେ କ'ଣ କହିବେ, ଆଜିର ଯେଉଁ ଆପଣମାନେ ଯେଉଁ ବିଜୁ ଜନତା ଦଳକୁ ନେଇକି ଆପଣମାନେ ଯେଉଁ ନବୀନ ଉପରେ ସେ କରୁଛନ୍ତି ପୂଜା, ତା ଉପରେ ନେଇ କ'ଣ କହିବେ?
ଆଜି ଆମର ଜିରାଙ୍ଗ ବୁଦ୍ଧ ମନ୍ଦିରରେ ମାନ୍ୟବର ପୂର୍ବ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟକୁ ସ୍ୱାସ୍ଥ୍ୟ ଟିକେ ଭଲ ନାହିଁ। ଆସନ୍ତାକାଲି ମୁମ୍ବାଇ କୋକିଲାବେନ ହସ୍ପିଟାଲରେ ଅପରେସନ୍ ଗୁଣ ଚାଲିବେ। ତେଣୁକରି ପାର୍ଟି ବିଜେଡ଼ି ପାର୍ଟି ଦ୍ୱାରା ଆମକୁ ଶୁଣିଲେ ଆମେ ବି ଚିନ୍ତା ହେଲେ ଆଉ ମନ୍ଦିର ଦ୍ୱାରା ସ୍ୱାସ୍ଥ୍ୟ ମାନ୍ୟବର ପୂର୍ବ ମୁଖ୍ୟମନ୍ତ୍ରୀକୁ, ପୂର୍ବତନ ମୁଖ୍ୟମନ୍ତ୍ରୀକୁ ସ୍ୱାସ୍ଥ୍ୟ ଭଲ ହେବା ପାଇଁ ଆମେ ସବୁ ଲାମା ପିଲାମାନେ ବସିକରି ସ୍ୱାସ୍ଥ୍ୟ ଭଲ ହେବା ପାଇଁ, ଟ୍ରିଟମେଣ୍ଟଟା ଭଲ ହେବା ପାଇଁ ଆମେ ପ୍ରାର୍ଥନା କଲି। ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ଲୋକ ହିସାବରେ ବହୁତ ଭଲ ଲୋକ ଆଉ ମୁଖ୍ୟମନ୍ତ୍ରୀ ଲୋକପ୍ରିୟ ନେତା। ଓଡ଼ିଶା ମାନେ ବହୁତ ଭଲ ପାଏ, ଆମେ ବି ଭଲ ପାଏ। ତାଙ୍କର ଜୀବନ ସ୍ୱସ୍ଥ ରୁହନ୍ତୁ ଆଉ ଲମ୍ବା ଆୟୁ ରୁହନ୍ତୁ, ସେତିକି ମୁଁ ପ୍ରାର୍ଥନା କରୁଛି।
ଗଜପତି ଜିଲ୍ଲାରୁ ଟିକିଲିମାଙ୍କ ରିପୋର୍ଟ, ଭଞ୍ଜଦୂତ ଖବର।